ବହି ତ୍ରୁଟିରେ ବଡ଼ ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, 2 ସପ୍ତାହ ହେଲା ବହିରେ ତ୍ରୁଟିକୁ ନେଇ ସାରା ରାଜ୍ୟରେ ହୁଲସ୍ତୁଲ। 40 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଯେଉଁ ସାଂଘାତିକ ଖେଳ ଖେଳିଛି ଗଣଶିକ୍ଷା ବିଭାଗ, ଯାହାକୁ ନେଇ ସମସ୍ତେ ଚିନ୍ତାରେ, ଅଭିଭାବକ ଚିନ୍ତାରେ, ଶିକ୍ଷକ ଚିନ୍ତାରେ, ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ଯେଉଁ କମିଟି ତଦନ୍ତ କରିବ ବାସ୍ତବରେ ପିଲାଙ୍କ ବହିରେ କେମିତି ତ୍ରୁଟି ହେଲା, କିଏ ଏଥିପାଇଁ ଉତ୍ତରଦାୟୀ, ଏ ସଂକ୍ରାନ୍ତରେ ଛାନଭିନ ଚାଲିଲା। ଆଜି ଆପଣ ଦେଖିବେ, ଶେଷ ପର୍ଯ୍ୟାୟରେ ତଦନ୍ତ କମିଟିର ବୈଠକ ବସିଛି। ଏସ୍ସିଇଆରଟିର ନିର୍ଦ୍ଦେଶିକା, ଓସେପାର ନିର୍ଦ୍ଦେଶିକା, ଗଣଶିକ୍ଷା ବିଭାଗର ସଚିବ, ତମାମ ଅଧିକାରୀଙ୍କୁ ଡାକି ଆଜି ତନାଘନା କରିଛନ୍ତି ଉନ୍ନୟନ କମିଶନର ଦେବରଞ୍ଜନ ସିଂ। ଘଣ୍ଟା ଘଣ୍ଟା ଧରି ବୈଠକ କରିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ତଦନ୍ତ ରିପୋର୍ଟ ଯିବ। କିନ୍ତୁ ସବୁଠୁ ବଡ଼ କଥା ଆସୁଛି, କାହା ଉପରେ ଆକ୍ସନ୍ ହେବ? କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଏତେ ବଡ଼ ତ୍ରୁଟି ଆସିଲା ଏବଂ ପିଲାଙ୍କ ବହିରେ 100 ନୁହେଁ, 200 ନୁହେଁ, ହଜାର ହଜାର ତ୍ରୁଟି ଆସିଲା, ପାଖାପାଖି 2000ରୁ ଅଧିକ ତ୍ରୁଟି। ଯେତେ ଫର୍ଦ୍ଦ ଓଲଟାଇବେ ସେତେ ତ୍ରୁଟି ପିଲାଙ୍କ ବହିରୁ ବାହାରୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହିରେ ତ୍ରୁଟି ରହିଛି ଏବଂ ଏସବୁ ଭିତରେ ଆସନ୍ତାକାଲି ତ ରିପୋର୍ଟ ଦିଆଯିବ। ରିପୋର୍ଟ ଆସିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଥିଲେ, ସେତେବେଳେ କହିଥିଲେ ଯେ ବରଦାସ୍ତ କରାଯିବନି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ପିଲାଙ୍କ ଭବିଷ୍ୟତକୁ ନେଇକି। ଦର୍ଶକ ବନ୍ଧୁ, କିଛି ତଥ୍ୟ, କିଛି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ 15 ଦିନ ଧରି ଯେତେବେଳେ ତନାଘନା ଚାଲିଛି, କେହି ମୁଣ୍ଡଉ ନାହାନ୍ତି ଉତ୍ତରଦାୟିତ୍ୱ। କାରଣ ଏ ଘଟଣା ଘଟିବା ପରେ ସମସ୍ତେ ଚୁପ୍ ଅଛନ୍ତି, କିଛି ବି କାର୍ଯ୍ୟାନୁଷ୍ଠାନ ହେଉନି। କାରଣ ଆଜି ସରିଲା କଣ୍ଟ ଆଉ ରିପୋର୍ଟ ଉପରେ ନଜର ରହିଛି। କାରଣ 7 ଦିନର ମହଲତ ଦେଇଥିଲେ ମୁଖ୍ୟମନ୍ତ୍ରୀ, 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଥିଲେ ଏବଂ ଏସବୁ ଭିତରେ ନୀରବ ଦ୍ରଷ୍ଟା ଆପଣ ଦେଖୁଥିବେ ଗଣଶିକ୍ଷା ମନ୍ତ୍ରୀ ଏବଂ ପଚରା ଉଚରା କରୁଛନ୍ତି ତଦନ୍ତକାରୀ ଟିମ୍। କାରଣ ଉନ୍ନୟନ କମିଶନର ଡାକୁଛନ୍ତି ପାଳି ପାଳି କରିକି। ଆପଣ ଦେଖୁଥିବେ, ଓସେପାର ନିର୍ଦ୍ଦେଶିକା ଅନନ୍ୟା ଦାସ ହୁଅନ୍ତୁ କିମ୍ବା ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ହୁଅନ୍ତୁ କିମ୍ବା ତମାମ ଅଧିକାରୀ ହୁଅନ୍ତୁ, ତାଙ୍କୁ ଡାକୁଛନ୍ତି, ପଚରା ଉଚରା କରୁଛନ୍ତି, ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ଯେ ବାସ୍ତବରେ ତ୍ରୁଟି ରହିଲା କେଉଁଠି, କିଏ ଭୁଲ କଲେ, କେଉଁ ଅଧିକାରୀ ବାସ୍ତବରେ ଭୁଲ କରିଥିଲେ, ସମ୍ପାଦନ ମଣ୍ଡଳୀର ଉତ୍ତରଦାୟିତ୍ୱ କ'ଣ ଥିଲା, କାହିଁକି ରିଚେକ୍ କରାଯାଇନଥିଲା, କାହିଁକି ପ୍ରୁଫ୍ ରିଡିଂ କରାଯାଇନଥିଲା, ଏ ସଂକ୍ରାନ୍ତରେ ଘଣ୍ଟା ଚକଟା ଚାଲିଛି। କାରଣ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଯେତେବେଳେ 40 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଯେତେବେଳେ ସାଂଘାତିକ ଖେଳ ଖେଳାଯାଇଛି, ସେତେବେଳେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଅଭିଭାବକ ମଧ୍ୟ ଅପେକ୍ଷା କରିଛନ୍ତି, କିଛି ଆକ୍ସନ୍ ହେବ କି? ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା ଆଲୋଚନା କରିବା, କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କିଛି ମୌଳିକ ପ୍ରଶ୍ନ ମଧ୍ୟ ଏ ଘଟଣାରେ ସାମ୍ନାକୁ ଆସୁଛି। କାରଣ ଏଇ ଯେଉଁ 15 ଦିନ ଭିତରେ ଯେଉଁ ପ୍ରକରଣ ଗୁଡ଼ିକ ଚାଲିଛି, ତଦନ୍ତ ଚାଲିଛି, ଅନେକ ମୌଳିକ ପ୍ରଶ୍ନ ଆସୁଛି ଯେ ପାଠ୍ୟ ପୁସ୍ତକରେ ଆପଣ ଦେଖିବେ 1600 ନୁହେଁ, 2125ଟି ସାଂଘାତିକ ଭୁଲ ଆସିଛି। ଯେ ଇଏ ହେଉଛି ଆପଣ ଦେଖିବେ ବଡ଼ ମିଷ୍ଟେକ୍। ବହି କେଳେଙ୍କାରୀ ପଛରେ ବାସ୍ତବରେ କିଏ, କେଉଁ ଅଧିକାରୀ ଏଥିରେ ତ୍ରୁଟି କରିଛନ୍ତି, କିଛି କେଳେଙ୍କାରୀ ଅଛି କି, କିଛି ଷଡ଼ଯନ୍ତ୍ର ରହିଛି କି, କିଛି କନସ୍ପିରେସି ରହିଛି କି ଏବଂ ଏହା ପଛର ଅସଲ ଖଳନାୟକ କିଏ, ଯାହାକୁ ନେଇ ମଧ୍ୟ ସାଧାରଣ ଲୋକେ, ଅଭିଭାବକ ମଧ୍ୟ ପ୍ରଶ୍ନ କରୁଛନ୍ତି, କିଏ ସେ ଖଳନାୟକ? ଦୋଷ ଖସାଇବାରେ ବ୍ୟସ୍ତ ଅଛନ୍ତି ବରିଷ୍ଠ ଅଧିକାରୀ, ପରସ୍ପରକୁ ଦୋଷ ଲଦୁଛନ୍ତି। ଓସେପା ଏସ୍ସିଇଆରଟିକୁ ଦୋଷ ଲଦୁଛି ଏବଂ ଏସ୍ସିଇଆରଟି ପ୍ରେସ୍କୁ ମଧ୍ୟ ଦୋଷ ଲଦୁଛି। ଏବଂ ପ୍ରକାଶନ ପୂର୍ବରୁ କାହିଁକି ହୋଇନଥିଲା ସମୀକ୍ଷା? ଏତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ଯେଉଁମାନେ ପୁସ୍ତକ ରଚନା କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସେମାନେ କ'ଣ ଦାୟୀ ରହିବେନି? ବିଷୟ ବିଶେଷଜ୍ଞ ସମୀକ୍ଷକମାନେ ଆଖି ବୁଜି ଦେଇଥିଲେ କି? ଇଏ ମୌଳିକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଘରୋଇ ପ୍ରକାଶନ ସଂସ୍ଥା ସହ ଅଛି କିଛି ମଧୁଚନ୍ଦ୍ରିକା, କିଛି ଲେନଦେନ ଅଛି କି, କିଛି ମିଲିଭଗତ ଅଛି କି? କାରଣ ଏଭଳି ପ୍ରଶ୍ନ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ଚର୍ଚ୍ଚାକୁ ଆଗକୁ ବଢ଼ାଇବା। ଆମ ସହିତ ଖାସ୍ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ ଏବଂ ଆର୍ ଏନ୍ ପଣ୍ଡା ଆମ ସହିତ ଶିକ୍ଷାବିତ୍ ମଧ୍ୟ ସାମିଲ ହେଉଛନ୍ତି। ଧରଣୀଧର ନାଥ, ପୂର୍ବତନ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବ୍ରହ୍ମାନନ୍ଦ ମହାରଣା, ସଭାପତି, ପ୍ରାଇମେରୀ ଶିକ୍ଷକ ସଂଘ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମ ସହିତ ପ୍ରଥମେ ଆଲୋଚନା କରିବି, ଷ୍ଟାର୍ଟ କରିବି ବାସୁଦେବ ଭଟ୍ଟଙ୍କ ପାଖରୁ। ବାସୁଦେବ ଭଟ୍ଟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଘଟଣାକୁ ଆପଣ ଦେଖିବେ ତଦନ୍ତ କରିବାର 7 ଦିନ ବିତିଗଲାଣି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ତଦନ୍ତକାରୀ ସଂସ୍ଥା। କିନ୍ତୁ ବହି ବଦଳାଯିବ, ନା ତ୍ରୁଟି ସଂଶୋଧନ କରି ପଢ଼ାଯିବ, ଏହାକୁ ନେଇ ଗୋଟେ କନଫ୍ୟୁଜନ୍ ରହିଛି। ଆପଣମାନେ କହିଲେ ଯେ ଆମେ ହାଇକୋର୍ଟକୁ ଯିବୁ ଯେ ତୁରନ୍ତ ଏ ବହିଗୁଡ଼ିକ ବଦଳାଯାଉ, କିନ୍ତୁ ସେ ସଂକ୍ରାନ୍ତରେ ସରକାର ପୁରା ଚୁପ୍ ଅଛନ୍ତି ଯେ ପୁସ୍ତିକା ବଣ୍ଟନ ସରିଲାଣି, ଯେ ଆପଣ ଯେଉଁ କରେକ୍ସନ୍ କରାଯାଇଛି ସେଇ ଅନୁସାରେ ପିଲା ପାଠ ପଢ଼ିବେ।
ଦେଖନ୍ତୁ, ନିଶ୍ଚୟ ଭାବେ ଇଏ ଗୋଟେ ଦୁଃଖଦ ଖବର ଯେ ତଦନ୍ତ ପୂର୍ବରୁ ନିର୍ଦ୍ଦେଶିକା ନିର୍ଦ୍ଦେଶ ଦେଇଛନ୍ତି ଯେ ଏସିଆଟିରେ ଆପଣଙ୍କ ଟିଭି ଚ୍ୟାନେଲ୍ ଏବଂ ଗଣମାଧ୍ୟମରେ ସବୁଠି ବାଜିଛି ଯେ ଏ ବର୍ଷ ଭୁଲ ହେଇଯାଇଛି, ଆସନ୍ତା ବର୍ଷକୁ ଆମେ ଭୁଲ କରିବୁନି ଏବଂ ଟିଚରମାନେ କରେକ୍ସନ୍ କରିବେ, ପିଲାମାନେ ତାକୁ କିଛି ଜାଗାରେ ପିଲା ବି କରେକ୍ସନ୍ କରିବେ ଯେଉଁମାନେ ବଡ଼ ପିଲା ଅଛନ୍ତି। ସେ ଅଲରେଡ଼ି ଯେଉଁ ତଦନ୍ତ ପୂର୍ବରୁ ଅଲରେଡ଼ି ରିପୋର୍ଟ ଦେଇଦେଲା ଭଳିଆ ଲାଗିଲା। କିନ୍ତୁ ଆମେ ଯେତେବେଳେ ବିଭିନ୍ନ ସଂଘ ସହିତ ଆଲୋଚନା କରି ଦେଖୁଛୁ ଯେ ସେ ଭୁଲ ତ ଆକ୍ଚୁଆଲି 1678 ନୁହେଁ, ସେ ପହଞ୍ଚିଲାଣି 2115ରେ। ଆଉ ବହୁତ ଲୋକ କହୁଛନ୍ତି
ଯେତେ ଫର୍ଦ୍ଦ ଓଲଟା ଚାଲିଛି ସେତେ ତ୍ରୁଟି ଆସୁଛି।
2125 ନୁହେଁ, ସେ ପାଖାପାଖି 6-7 ହଜାର ହେବ ବୋଲି, କାହିଁକିନା ବିନ୍ଦୁ ବିସର୍ଗ କମା ଯଦି ଦେଖିବେ ବହୁତ ହେବ। ଆଜି ତ ଗୋଟେ ସାଂଘାତିକ ଅଭିଯୋଗ ଆସନ୍ତା ଗତକାଲି କରାହେଇଛି ଯେ ଯେକୌଣସି ସବଜେକ୍ଟରେ ଅଲଗା ସବଜେକ୍ଟର ଚାପ୍ଟର ପଶିଯାଇଛି। ତେଣୁକରି ଆହୁରି ଗୋଟେ ସାଂଘାତିକ ଅଭିଯୋଗ ଗତକାଲି ଶିକ୍ଷା ବଞ୍ଚା ଅଭିଯୋଗ ଅଭିଯାନ ତରଫରୁ କରାଯାଇଛି। ତେଣୁକରି ଏଭଳି ପରିସ୍ଥିତିରେ ସେ ବହିକି ୱିଡ୍ର କରିଦେବାଟା ହିଁ ଗୋଟେ ଅପସନ୍ ଅଛି, କାହିଁକିନା ଭାରତର ଯେଉଁ ଭାରତବର୍ଷରେ ଓଡ଼ିଶାର ଯେଉଁ ଛବି ଥିଲା ସେ ପୁରା ମଳିନ ପଡ଼ିଯାଇଛି। ଆପଣ ଦେଖିବେ ନ୍ୟାସନାଲ୍ ଟିଭି, ଇଣ୍ଟରନ୍ୟାସନାଲ୍ ସୋସିଆଲ ମିଡ଼ିଆରେ ଯେଉଁଭଳି ଆମକୁ ମାନେ କିରିକିରି କରୁଛନ୍ତି। ତେଣୁକରି ୟାକୁ ସରକାରଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସେ ବହି ଫିଲ୍ଡରେ ଥିବ, ପିଲାଙ୍କ ପାଖରେ ଥିବ, ଟିଚରଙ୍କ ପାଖରେ ଥିବ,
କିନ୍ତୁ ବାସୁଦେବ ବାବୁ, ଆପଣ ଦେଖିବେ ଯେ ସରକାରଙ୍କ ପାଖରେ ସମୟ ନାହିଁ। 18 ତାରିଖ ପାଖରୁ ସ୍କୁଲ ଖୋଲି ସାରିଛି ଏବଂ 2 କୋଟି 98 ଲକ୍ଷ ପୁସ୍ତକ ମଧ୍ୟ ପ୍ରସ୍ତୁତ କରାଯାଇ ବଣ୍ଟା ସରିଛି। ଆପଣ ଭାବୁଛନ୍ତି ଯେ ସମୟ ସରକାରଙ୍କ ପାଖରେ ଅଛି, ପ୍ରିଣ୍ଟ କରିବେ, ପିଲାଙ୍କୁ ବହି ବଣ୍ଟନ କରିବେ?
ନାଇଁ, ଅପସନ୍ ହେଉଛି ବହି ୱିଡ୍ର କରିବେ, ପୂର୍ବ ବର୍ଷର ବହିକି କଣ୍ଟିନ୍ୟୁ କରେଇକି ଏ ବର୍ଷ କଣ୍ଟିନ୍ୟୁ କରେଇକି ଆର ବର୍ଷକୁ ବହି ଦେବେ। ବିଲକୁଲ କରିପାରିବେନି, କାରଣ ଏ ବହିକି ତ ଆମେ କରିବେ ଯଦି ସରକାର ମହାମୂର୍ଖ ବୋଲି ପ୍ରମାଣିତ ହେବ ଯେ ଭୁଲ ବହିକି ପଢ଼େଇକି ଓଡ଼ିଶାର ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ ବୋଲି ଆମେ ଭାବୁଛୁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଧରଣୀଧର ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣ ଦେଖିବେ ଦୀର୍ଘ କିଛି ଦିନ ଧରିକି ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି, ଅନେକ ଘଣ୍ଟା ଚକଟା ଚାଲିଛି, କିନ୍ତୁ ବାସ୍ତବରେ କିଏ ଉତ୍ତରଦାୟୀ? ଆପଣ ଦେଖନ୍ତୁ, ଏତେ ବଡ଼ ଗୋଟେ ବ୍ଲଣ୍ଡର, ଏତେ ବଡ଼ ଗୋଟେ ମିଷ୍ଟେକ୍, କିନ୍ତୁ ଗୋଟିଏ ହେଲେ ବି କାର୍ଯ୍ୟାନୁଷ୍ଠାନ ଆପଣ ଦେଖିପାରୁନାହାନ୍ତି। ସମସ୍ତେ ଆଖି ବୁଜି ଚୁପ୍ ଅଛନ୍ତି।
ଯେଉଁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଆମେ ପ୍ରଥମେ ଜାଣିବା କଥା, ଯେତେବେଳେ ଗୋଟେ ଇନକ୍ୱାରି ହୁଏ ତାର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥାଏ, କ'ଣ ସବୁ ରେଫରେନ୍ସ ଥାଏ, ଟର୍ମସ୍ ଅଫ୍ ରେଫରେନ୍ସ ଥାଏ, କେଉଁ କେଉଁ ବିଷୟରେ ଇନକ୍ୱାରି ହେବ। ଯେମିତି ଆମେ କହୁଛେ ଯେ ପ୍ରଶ୍ନପତ୍ର ଇଏ ହେଉଛି ସବୁଠାରୁ ଗୋଟେ ବହି ପ୍ରକାଶନ କ୍ଷେତ୍ରରେ ସବୁଠାରୁ ଗୋଟେ ଆମେ କହିବା ଯେ ଦୁଃଖଦାୟକ ବଡ଼ ତ୍ରୁଟି ହେଇଛି। ଏ ତ୍ରୁଟି କାହିଁକି ହେଇଛି? ଆପଣ କହୁଛନ୍ତି ଯେ ଏମାନେ କେଉଁମାନେ ଉତ୍ତରଦାୟୀ ଅଛନ୍ତି? ଉତ୍ତରଦାୟୀ କାହାକୁ ଆମେ କହିବା? ପ୍ରଥମେ ଆର ତିନୋଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରସ୍ତୁତିର ପର୍ଯ୍ୟାୟ। ଯେତେବେଳେ ନ୍ୟାସନାଲ ଏଡୁକେସନ୍ ପଲିସି ଅନୁସାରେ ଗୋଟେ କରିକୁଲମ୍ ଫ୍ରେମୱାର୍କ ତିଆରି ହୁଏ, ସାହିତ୍ୟରେ କ'ଣ ବିଷୟ ରହିବ, ଗଣିତରେ କ'ଣ ବିଷୟ ରହିବ, ଇତିହାସ ଗୁଡ଼ାକ ଷ୍ଟେଟ୍ ସ୍ପେସିଫିକ୍, ଭୂଗୋଳ ଷ୍ଟେଟ୍ ସ୍ପେସିଫିକ୍। ତେଣୁ କ'ଣ ସେମାନେ କ'ଣ ଟର୍ମସ୍ ଅଫ୍ କଣ୍ଡିସନ୍ ଅଛି ଏକ, ଦ୍ୱିତୀୟରେ କରିକୁଲମ୍ ଫ୍ରେମୱାର୍କ କ'ଣ ଅଛି ଏବଂ କେଉଁମାନେ ପ୍ରଥମେ ବହିଟାକୁ ଲେଖିଛନ୍ତି। ଅଭିଜ୍ଞ ଶିକ୍ଷକମାନେ ପ୍ରଥମେ ବହିଟିକୁ ପ୍ରସ୍ତୁତି କରନ୍ତି। ତେଣୁ ଭୁଲଟାକୁ ଆମେ ଦେଖିବା କଥା। ଏବେ ସିନା ଆମ ନଜରକୁ ଆସିଛି ଯେ 2000ରୁ ପାଖାପାଖି ଅଧିକ ଭୁଲ ଅଛି ବା ତ୍ରୁଟି ଅଛି, କିନ୍ତୁ ତିନୋଟି ପର୍ଯ୍ୟାୟରେ ଯେଉଁମାନେ ଦାୟୀ ସେମାନେ ଆକୁ ଗୋଟେ ପ୍ରଫେସନ୍ ହିସାବରେ ନେଇଯାଇଛନ୍ତି। ଏଇଟା ସେମାନେ ବ୍ରତ ହିସାବରେ ଦେଖିନାହାନ୍ତି। ସେଇଥିପାଇଁ ଯେଉଁମାନେ ବହି ତିଆରି କରିଛନ୍ତି, ପ୍ରଥମେ ବହିଟିକୁ ଲେଖିଛନ୍ତି, ଦ୍ୱିତୀୟରେ କେଉଁମାନେ ତାକୁ ରିଭ୍ୟୁ କରିଛନ୍ତି, ତୃତୀୟରେ ସରକାର କେବେ ମଞ୍ଜୁରୀ ଦେଇଛନ୍ତି, କେଉଁ ବେସିସ୍ରେ ଆପ୍ରୁଭାଲ କରିଛନ୍ତି ଯେ ନାଇଁ ଏ ବହି ଗୁଡ଼ିକ ତିଆରି କରାଯାଉ, ଏ ବହି ଗୁଡ଼ିକ।
ଓକେ ସାର୍, ଆପଣ ଯେତେବେଳେ ପୁରା ପ୍ରକରଣକୁ କିଛି ଦିନ ହେଲା ଦେଖୁଛନ୍ତି ଅତି ନିକଟରୁ, କାରଣ ଆପଣଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି, ଆପଣ ବାସ୍ତବରେ କାହାର ଭୁଲ ଦେଖୁଛନ୍ତି? କାରଣ ଆପଣ ଦେଖିବେ ଦୋଷ ଲଦାଲଦି ଚାଲିଛି। ଓସେପା କହୁଛି ଆମର କୌଣସି ଦାୟିତ୍ୱ ନାହିଁ, ଆମର କେବଳ ଦାୟିତ୍ୱ ପିଲାଙ୍କ ପାଖରେ ବହି ପହଞ୍ଚେଇବା, ଯେ ଡିଓ ବିଓଙ୍କ ଜରିଆରେ ବହି ପହଞ୍ଚେଇବା, ଆମର କ୍ରସ୍ ଚେକିଂ ଯେ ବହିରେ କ'ଣ ତ୍ରୁଟି ରହିଛି ତା ଦାୟିତ୍ୱ ଆମର ନୁହେଁ।
ଦେଖନ୍ତୁ, ଆର ଦାୟିତ୍ୱ ହେଉଛି ଯେଉଁ ଯାହାକୁ ଆମେ କହୁଛେ SCTRT ହେଉଛି ସବୁଠାରୁ ବଡ଼ ଦାୟିତ୍ୱ। ସରକାର ଏସ୍ସିଟିଆର୍ଇକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ବହି ତିଆରି କରିବା ପାଇଁ, ସେମାନେ ଯେଉଁ ପର୍ଯ୍ୟାୟ ଗୁଡ଼ିକ, ଯେଉଁ କ୍ରୋନୋଲୋଜି ଅବଲମ୍ବନ କରିବା କଥା, ତାକୁ କରିନାହାନ୍ତି। ପ୍ରଥମେ ସେମାନେ ମିଟିଂ ଡାକିବା କଥା, କେଉଁମାନେ ଅଛନ୍ତି, ଯେଉଁ କମିଟିର ମେମ୍ବର ଅଛନ୍ତି, ସେମାନେ ଠିକ୍ କରିବା କଥା ଯେ କେଉଁମାନେ ଅଭିଜ୍ଞ ଶିକ୍ଷକ ଅଛନ୍ତି, କେଉଁ ବିଷୟ। ଆପଣ ଯେତେବେଳେ କରିକୁଲମ୍ ଫ୍ରେମୱାର୍କ ଠିକ୍ ହୁଏ, ମନେକର ସାହିତ୍ୟରେ ବା ଗଣିତରେ କେତେ ଗୁଡ଼ିଏ ବିଷୟ ଥାଏ, ସେଇ ବିଷୟରେ କିଏ ଅଭିଜ୍ଞ ଟିଚର ତାକୁ ଡକେଇକି ଲେଖିବା କଥା।
ଯେତେବେଳେ 18 ତାରିଖରୁ ପିଲାଙ୍କର କ୍ଲାସ ଆରମ୍ଭ ହୋଇସାରିଛି, ଗୋଟିଏ ପଟେ ଆପଣ ଦେଖିବେ ଯେ ତ୍ରୁଟି ସଂଶୋଧନ କରି ଶିକ୍ଷକଙ୍କୁ ଦିଆଯାଇଥିଲା ଯେ ଆପଣ ଏମିତି ତ୍ରୁଟି ସଂଶୋଧନ କରିକି ପଢ଼ାନ୍ତୁ।
ସେ ତାକୁ ଆଦୌ କରାଯାଏନି।
ଏବଂ ସିଧାସଳଖ ବ୍ରହ୍ମାନନ୍ଦ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଗତ 8 ତାରିଖରେ ଯେତେବେଳେ ଭୁଲ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରୁଟି ସଂଶୋଧନର ଏକ ପୁସ୍ତିକା ଆପଣମାନଙ୍କ ପାଖକୁ ଗଲା, 18 ତାରିଖରେ ସ୍କୁଲ ଖୋଲିଲା, କେତେ ସମ୍ଭବପର ହେଉଛି ଯେ ପିଲାଙ୍କୁ ତ୍ରୁଟି ସଂଶୋଧନ କରି ପଢ଼େଇବା? କାରଣ ଆପଣ ଦେଖିବେ ମାଳ ମାଳ ତ୍ରୁଟି, 1668 ନୁହେଁ, ଏ ସଂଖ୍ୟା 2000 ଅତିକ୍ରମ କରିଗଲାଣି।
ତା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାକୁ ସଂଶୋଧନ କରିବା ପାଇଁ, ପଢ଼ାଇବା ପାଇଁ ଯେଉଁ ନିର୍ଦ୍ଦେଶାବଳୀଟି ପ୍ରକାଶ ପାଇଛି, ତା ବର୍ତ୍ତମାନ ସୁଦ୍ଧା ଶିକ୍ଷକମାନଙ୍କ ପାଖକୁ କୌଣସି ଇନଫର୍ମେସନ୍ ଆସିନି। ଆମେ ଜାଣିବାରେ ଓସେପା ଏକ ଚିଠି କରିଛନ୍ତି ଡିଓ ମହୋଦୟଙ୍କୁ, ପ୍ରତି ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ, ଯେ ଏମିତିଆ ସଂଶୋଧନ କରିକି ଏଇ ୱାର୍ଡ଼କୁ ସଂଶୋଧନ କରି ଶିକ୍ଷକମାନେ ପଢ଼େଇବେ। କିନ୍ତୁ ସେଇ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶାବଳୀ କୌଣସି ଶିକ୍ଷକମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ।
କିନ୍ତୁ ମନ୍ତ୍ରୀ କହୁଛନ୍ତି, ଏସସିଇଆରଟିର ନିର୍ଦ୍ଦେଶିକା କହୁଛନ୍ତି ଯେ ଆମେ ଶିକ୍ଷକମାନଙ୍କ ପାଖକୁ ଡିଓ ବିଓଙ୍କ ଜରିଆରେ ପଠାଇ ଦେଇଛୁ, ଶିକ୍ଷକମାନଙ୍କୁ ଟ୍ରେଣ୍ଡ ଆମେ କରୁଛୁ ଯେ ପିଲାଙ୍କୁ ତ୍ରୁଟି ସଂଶୋଧନ କରି କେମିତି ପଢ଼େଇବେ।
ନା ନା ନା, ଏଇଟା ହେଉଛି ମିଛ କଥା ସମ୍ପୂର୍ଣ୍ଣ। ଉପରେ ଖାଲି ଇନଷ୍ଟ୍ରକ୍ସନ୍ ଦେଇଦେଲେ ତଳ ସ୍ତରରେ କାର୍ଯ୍ୟ ହେଇଯିବ, ଏଇଟା ବାସ୍ତବତା ଠାରୁ ଭିନ୍ନ ଅଟେ। ଓସେପା ଗୋଟେ ଚିଠି କରିଦେଲେ, ଏଇଆ ଏଇଆ ସଂଶୋଧନ କରିକି ପଢ଼େଇବେ ଶିକ୍ଷକମାନେ, କାହାକୁ ନା ଡିଓଙ୍କୁ କଲେ, ଡିଓ ବିଓଙ୍କୁ କରିବେ, ବିଓ ସିଆର୍ସିଙ୍କ ଜରିଆରେ ଶିକ୍ଷକମାନଙ୍କ ପାଖରେ ସେ ନିର୍ଦ୍ଦେଶାବଳୀ ଗାଇଡ଼ଲାଇନଟି ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ନିର୍ଦ୍ଦେଶାବଳୀ ସରକାର ପଠେଇ ନାହାନ୍ତି, ଆମ ପାଖରେ କିଛି ପହଞ୍ଚି ନାହିଁ। ଆମେ କେବଳ ବହି ପାଇଛୁ ଏବଂ ଅନେକ ବହି ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଇନାହୁଁ।
ଆପଣ ପିଲାଙ୍କୁ ତାହେଲେ କେମିତି ପଢ଼ାଉଛନ୍ତି?
ସଂଶୋଧନ କରିବୁ?
ଓକେ, ଯଦି ଆପଣଙ୍କ ପାଖକୁ ନିର୍ଦ୍ଦେଶନାମା ଆସିନି, ତାହେଲେ ଆପଣ କେମିତି ପିଲାଙ୍କୁ ପଢ଼ାଉଛନ୍ତି?
ଶୁଣନ୍ତୁ, ଆମେ ଯେଉଁଠି ଆମର ତ୍ରୁଟି ଦେଖିଲୁ ପାଠ୍ୟପୁସ୍ତକରେ, ଆମେ ତାକୁ ସଂଶୋଧନ କରିକି ତାକୁ ପଢ଼ାଉଛୁ। କିନ୍ତୁ ଯେଉଁ ପାଠ୍ୟପୁସ୍ତକରେ ଏତେ ଗୁଡ଼ିଏ ତ୍ରୁଟି ହେଇଛି, ଆଜି ମୁଁ ଦେଖୁଥିଲି ଅଷ୍ଟମ ଶ୍ରେଣୀ ଗଣିତ ବହିରେ, ଗଣିତ ବହିରେ ଗୋଟେ ଆଧ୍ୟାତ୍ମିକ କଥା ଲେଖା ହେଇଛି, ଧର୍ମ କଥା ଲେଖା ହେଇଛି, ଏବଂ ଇଂରାଜୀ ବହି, ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଗୋଟେ ରଜଦୋଳି କଥା ଲେଖା, ଓଡ଼ିଆରେ ରଜଦୋଳି ଗୀତ ଦିଆହେଇଛି। ୟାକୁ କ'ଣ ଆମେ ସଂଶୋଧନ କରିପାରିବୁ? ଯଦି ମାତ୍ରା ଥିବ, କୌଣସି ମାତ୍ରା ବା ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ବା ଭୁଲ ବନାନ ଲେଖା ହେଇଛି, ତାକୁ ସିନା ଆମେ ସଂଶୋଧନ କରିଦେବୁ। କିନ୍ତୁ ଇଂରାଜୀ ବହିରେ ଓଡ଼ିଆ ରଜଦୋଳି ଏ କଥା ଯଦି ଲେଖାଯିବ, ଗଣିତ ବହିରେ ଆଧ୍ୟାତ୍ମିକ କଥା, ଧର୍ମ କଥା ଲେଖାଯିବ ଏବଂ ପୌରାଣିକବାଦ ଲେଖାଯିବ, ଅନ୍ଧବିଶ୍ୱାସ କୁସଂସ୍କାର କଥା ଲେଖାଯିବ, ଏକକୁ ଆମେ କ'ଣ ସଂଶୋଧନ କରିବୁ? ତେଣୁ କେଉଁ ମାନଦଣ୍ଡ ଆଧାରରେ ଇଏ ପାଠ୍ୟପୁସ୍ତକ ଛପା ହେଲା, କେଉଁ ମାନଦଣ୍ଡ ଆଧାରରେ ଇଏ ପାଠ୍ୟପୁସ୍ତକକୁ ରଚନା କଲେ?
ଓକେ, ଯୋଉ କଥା ବ୍ରହ୍ମାନନ୍ଦ ବାବୁ ଆପଣ କହୁଛନ୍ତି ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆର୍ ଏନ୍ ପଣ୍ଡା ସାର୍ ଆମ ସହିତ ଶିକ୍ଷାବିତ୍ ମଧ୍ୟ ସାମିଲ ହେଉଛନ୍ତି। କିନ୍ତୁ ଆର୍ ଏନ୍ ପଣ୍ଡା, ଆପଣ ଦେଖିବେ ଯେ ଗଣିତ ବହିରେ ଆଧ୍ୟାତ୍ମିକ କଥା, ଏତେ ଖାମଖିଆଲି ମନୋଭାବ କାହିଁକି ଯେ ନା ଏହା ଭିତରେ ଆପଣ ଏଇ ପ୍ରକରଣ ଭିତରେ ଗୋଟେ ଷଡ଼ଯନ୍ତ୍ର କଥା ଦେଖୁଛନ୍ତି ଯେ ପିଲାଙ୍କୁ ଯେଉଁ ଭୁଲ ଦିଆଗଲା ବହି, ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇ ଯୋଉ ଅବ୍ୟବସ୍ଥା ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ମୁଁ ଭାବୁଛି। ସମସ୍ତେ ଇଲେକ୍ଟ୍ରୋନିକ ମିଡିଆକୁ ଆସୁଛନ୍ତି, ମନ୍ତ୍ରୀ ମହାଶୟ ପ୍ରାୟ ପ୍ରତିଦିନ ଆସୁଛନ୍ତି, ପ୍ରତିଦିନ କିଛି ନା କିଛି ସେ କହୁଛନ୍ତି ଯେ ଆମେ ଏହା କରୁଛୁ, ଆମେ ସେୟା କରୁଛୁ କହୁଛନ୍ତି। ସେମିତି ଏସସିଇଆରଟି ର ଡାଇରେକ୍ଟର ବି ଆସୁଛନ୍ତି, ସେ କିଛି କିଛି ମନ୍ତବ୍ୟ ଦଉଛନ୍ତି। ଯାହା ବ୍ରହ୍ମାନନ୍ଦ ସାର୍ କହୁଥିଲେ, ସେ ଯାହା ଟିଭିରୁ ଦେଖିଛନ୍ତି, କିନ୍ତୁ ଡିଓ ପାଖକୁ ଚିଠି ଯାଇଛି, ଡିଓ ମହାଶୟ ଜଣେଇ ନାହାନ୍ତି। ତେଣୁ ଏଇଟା ଏତେ ହତଭାଗ୍ୟ ଓଡ଼ିଶାର ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଶିକ୍ଷାକୁ ଗୁରୁତ୍ୱ ଦଉଛୁ ଆଉ ଆମେ ବିକଶିତ ଓଡ଼ିଶା ଦେଖିବୁ, ଆଉ ଏଇଭଳି ବିକଶିତ ଓଡ଼ିଶା କଣ ଦେଖିବେ?
ଯେତେବେଳେ ବହିରେ, ଗଣିତ ବହିରେ ଆଧ୍ୟାତ୍ମିକ ଚେତନା ଆଉ ସାହିତ୍ୟ ବହିରେ ତ ରଜ, ଅନ୍ୟାନ୍ୟ ସାଇନ୍ସ ବହିରେ ରଜ ଦୋଳି, ଏଇଭଳି ଜିନିଷ ଯଦି ହେଇଛି, ମୁଁ ଯାହା ଭାବୁଛି ଯେ କେହି କିଛି ଜାଣିନାହାନ୍ତି। ଓଡ଼ିଶାରେ ଏଇ ଲୋକ କେହି ବହି ଲେଖି ନାହାନ୍ତି। ଯୋଉ ଗୋଟେ ଆଉଟସୋର୍ସିଂ କରିଛନ୍ତି ଏମାନେ, କୌଣସି ଏକ ଆମ ଓଡ଼ିଶା ବାହାରୁ କୌଣସି ଗୋଟେ ସଂସ୍ଥାକୁ ବହି ଛାପିବା ପାଇଁ କହିଦେଇଛନ୍ତି, ବହି ତିଆରି କରିବା ପାଇଁ କହିଦେଇଛନ୍ତି। ସେଇ ଯେ ସଂସ୍ଥା, ଓଡ଼ିଶା ବାହାର ସଂସ୍ଥା, ଯେ ଓଡ଼ିଶା ବିଷୟରେ କିଛି ଜାଣିନି, ସିଏ କୋଉଥିରୁ ଗୋଟେ ଏନସିଆରଟି ବହିରୁ ସିଏ କପି ପେଷ୍ଟ କରିଛି। ସେଇ କପି ପେଷ୍ଟ କରିକି ସେଇ ବହି ଚାଲି ଆସିଛି। ଯେହେତୁ ଏସସିଇଆରଟି ର ଯୋଉ ଆମର ଷ୍ଟିୟରିଂ କମିଟି ଅଛନ୍ତି ବା କୋର କମିଟି ଅଛନ୍ତି।
କିନ୍ତୁ ଆର୍ ଏନ୍ ପଣ୍ଡା, ଆପଣ ଦେଖିବେ ଯେ ଜାତୀୟ ଶିକ୍ଷାନୀତି ଆଧାରରେ ପୁସ୍ତକ ଗୁଡ଼ିକ ରଚନା କରାଗଲା ବା ପ୍ରସ୍ତୁତ କରାଗଲା, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଏତେ ପରିମାଣରେ ଭୁଲ ରହିଛି, ଗଣିତରେ ଆପଣ ଦେଖିବେ ଆଧ୍ୟାତ୍ମିକ କଥା ଉଲ୍ଲେଖ ରହିଛି, ତାର ଅର୍ଥ ଇଏ ସମ୍ପାଦନ ମଣ୍ଡଳୀ ଯେଉଁମାନେ ଦାୟିତ୍ୱରେ ଥିଲେ, ଏସସିଇଆରଟି ଯାହାଙ୍କୁ ଦାୟିତ୍ୱ ଦେଇଥିଲା, ଗୋଟିଏ କମିଟି ଗଠନ ହେଇଥିଲା, ସେମାନେ ଏଇ ପୁସ୍ତକ ପ୍ରସ୍ତୁତ କରିନାହାନ୍ତି।
ମୁଁ ସମ୍ପୂର୍ଣ୍ଣ ଭାବେ କହୁଛି, ଓଡ଼ିଶାର କୌଣସି ସେ ଯୋଉ ଏସସିଇଆରଟି ଗୋଟେ କାଗଜ ପତ୍ରରେ କରିଛନ୍ତି, କିନ୍ତୁ କୌଣସି ନା କୌଣସି ଗୋଟେ ରାଜନୈତିକ ଶକ୍ତି ଓଡ଼ିଶା ବାହାରେ ଗୋଟେ ସଂସ୍ଥାକୁ ଇଏ ଦେଇ ଦେଇଛି। ଓଡ଼ିଶା ବାହାର ଗୋଟେ ସଂସ୍ଥା ସେଇ ବହି ତିଆରି କରିଛି, ବହି ତିଆରି କରିକି ଆସିଯାଇଛି, ତାକୁ ପ୍ରେସକୁ ପଠେଇ ଦିଆଯାଇଛି। ଯେହେତୁ ସମ୍ପାଦନା ମଣ୍ଡଳୀ ପାଖକୁ ଯାଇନି, ଆପଣ ଦେଖିବେ ସମ୍ପାଦନା ମଣ୍ଡଳୀ ଯିଏ ରହିଛନ୍ତି, କୌଣସି ଓଡ଼ିଶାର ଯଦି ଲବ୍ଧ ପ୍ରତିଷ୍ଠା ଆମର ଯୋଉ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ବହୁତ ରହେ। ଆମେ ଦେଖୁଛେ ଏସସିଇଆରଟି ଗୋଟେ ଅତି ଉନ୍ନତ ସଂସ୍ଥା। ସେଇ ଟେକ୍ସଟ ବୁକ୍ ଆମର ଯୋଉ ଅଛି, ଟେକ୍ସଟ ବୁକ୍ ପ୍ରକାଶନ ଯୋଉ ରହିଛି, ସେଇଟା ବି ବହୁତ ଉନ୍ନତ ସଂସ୍ଥା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସବୁ ବହି ସେଠି ଛାପୁଥିଲେ।
କିନ୍ତୁ କଥା ଆସୁଛି ପିଲାଙ୍କ ଭବିଷ୍ୟତ, ପିଲାଙ୍କ ପାଠ ପଢାକୁ ନେଇ କେବେ ସଉଦା କରାଯିବା ଉଚିତ ନୁହେଁ। କିନ୍ତୁ କଥା ଆସୁଛି ଯେ ସାଂଘାତିକ ଅଭିଯୋଗ ମଧ୍ୟ ଆସିଲା ଯେ ଗଣିତରେ ଆଧ୍ୟାତ୍ମିକ କଥା ଉଲ୍ଲେଖ ରହିବ, କିନ୍ତୁ ସରକାର ଯେଉଁ କଥା ବାରମ୍ବାର କହୁଛନ୍ତି ଯେ ଆମେ ଡିଓଙ୍କୁ ବିଓଙ୍କୁ ଅବଗତ କରାଇଛୁ ଶିକ୍ଷକମାନେ କେମିତି ପାଠ ପଢ଼ାଇବେ, କିନ୍ତୁ ଶିକ୍ଷକ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ସେ ତ୍ରୁଟି ସଂଶୋଧନ ପୁସ୍ତିକା। ବାସୁଦେବ ଭଟ୍ଟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ପିଲା ବାସ୍ତବରେ କି ପାଠ ପଢ଼ୁଛନ୍ତି, କାରଣ ଟିଚରଙ୍କ ପାଖରେ ବର୍ତ୍ତମାନ ସଂଶୋଧନ ପୁସ୍ତିକା ପହଞ୍ଚିନି ଏବଂ ଗତକାଲି ଆପଣ ଏ ଖବର ମଧ୍ୟ ପାଇଲେ ଯେଉଁ ସଂଶୋଧନ ପୁସ୍ତିକା ପ୍ରସ୍ତୁତ କରାଯାଉଛି ସେଥିରେ ମଧ୍ୟ ଅନେକ ତ୍ରୁଟି ରହିଛି।
ଦେଖନ୍ତୁ, ଆଜି ତ ଗୋଟେ ବହୁତ ବଡ଼ ଅଭିଯୋଗ ଆସିଲା ଯେ ବ୍ରହ୍ମାନନ୍ଦ ବାବୁଙ୍କ ଠାରୁ ଯେ ବହି ଯେଉଁ ବହିର ଯେଉଁ ସଂଶୋଧନ ପାଇଁ ଯେଉଁ ଚିଠି ହେଇଛି, ବର୍ତ୍ତମାନ ସୁଦ୍ଧା ବିଓଙ୍କ ପାଖରୁ ପହଞ୍ଚିନି। ବିଓଙ୍କ ପାଖରୁ ସିଆର୍ସି, ତାପରେ ହେଡ଼ମାଷ୍ଟରଙ୍କ ପାଖରେ ପହଞ୍ଚିବ, ତାପରେ ଟିଚରଙ୍କ ପାଖରେ ପହଞ୍ଚିବ। ଇଏ ତ 15-20 ଡେଜ୍ର ବ୍ୟାପାର ରହିଗଲା। ତେଣୁକରି କେଉଁଠି ନା କେଉଁଠି ଡିପାର୍ଟମେଣ୍ଟର ଯେଉଁ କ୍ରିୟାଶୀଳତା ବହୁତ ସ୍ଲୋ। ସେଥିପାଇଁ ଆମେ 7 ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଟାଇମ୍ ଦେଇଥିଲେ, 7 ଦିନ ଆଜି ତାଙ୍କର କଣ୍ଠ ସରିଗଲା। ଆସନ୍ତାକାଲି ଆମେ ଛାଡ଼ିକି ଆସନ୍ତା ସୋମବାର, ଯେଉଁ ଯେହେତୁ ଛୁଟି ପଡ଼ୁଛି, ସୋମବାର ଠାରୁ ଏସସିଇଆରଟି ଅଫିସ ଆଗରେ ହଙ୍ଗର ଷ୍ଟ୍ରାଇକ୍ କରିବୁ ବୋଲି ଆମେ ଡାକରା ଦେଇଦେଇଛୁ। ଅଭିଭାବକ ମହାସଂଘ କରିବ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ ସମସ୍ତେ ଯୋଗ ଦିଅନ୍ତୁ, କାହିଁକିନା ଏଇଟା ଗୋଟେ ଓଡ଼ିଶା ପ୍ରତି କଳଙ୍କିତ ଅଧ୍ୟାୟ ହେଇଛି।
ଧରଣୀଧର ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଏ ପ୍ରଶ୍ନ ଆସୁଛି, ଶିକ୍ଷା ବ୍ୟବସ୍ଥାରେ କ'ଣ ଚାଲିଛି? ପିଲାଙ୍କ ଭବିଷ୍ୟତକୁ ନେଇକି ଏମିତି ଖେଳ ଖେଳାଯିବ?
ନା, ଏମିତି ତ ଖେଳ ଆଦୌ ଖେଳାଯିବା ନୁହେଁ। କାହିଁକି? ପ୍ରଥମରୁ ଆପଣ ଦେଖନ୍ତୁ, ନ୍ୟାସନାଲ ଏଡୁକେସନ ପଲିସି କେବଳ ଠିକ୍ କରିଦିଏ ବିଷୟ ଗୁଡ଼ା କ'ଣ ରହିବ, କରିକୁଲମ୍ ଫ୍ରେମୱାର୍କ ହୁଏ ଏଇ ବିଷୟ ସାହିତ୍ୟରେ ରହିବ ଏବଂ ସାହିତ୍ୟରେ ଯେଉଁ ବିଷୟଟି ରହିବ ଆର ଗୋଟେ କ୍ରମୋନ୍ନତି ଥାଏ। ପ୍ରଥମ ଶ୍ରେଣୀ ପଢ଼ିବେ, ଦ୍ୱିତୀୟ ଶ୍ରେଣୀ ଏମିତି ପଢ଼ିବେ, ତୃତୀୟ ଶ୍ରେଣୀ ଏମିତି, 8 ପର୍ଯ୍ୟନ୍ତ ଏମିତି ପଢ଼ିବେ। ତେଣୁ ଆମେ ପ୍ରଥମେ ଦେଖିବା ଯେଉଁ ଗଣିତ ବିଷୟରେ କହୁଛନ୍ତି ଆପଣ ଆଧ୍ୟାତ୍ମିକତା କଥା ଅଛି, ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ କରିକୁଲମ୍ ଫ୍ରେମୱାର୍କ ତିଆରି କରାଯାଇଛି ସେଥିରେ ଅଛି କି ଗଣିତ ବହିରେ ମଧ୍ୟ ପିଲାଙ୍କର ମନ, ସେମାନଙ୍କର ମନ ପାଇଁ ଆଧ୍ୟାତ୍ମିକ ବିଷୟ ରହିବ ବୋଲି। ସେଇ ଭୁଲ ଯେଉଁମାନେ କରିଥିବେ ସେମାନଙ୍କୁ they shall be treated with iron hands. ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନ ଆଜି ଉଠୁଛି, ଇଏ ତିନୋଟି ସ୍ତରରେ ତ୍ରୁଟି ଅଛି। ପ୍ରଥମେ ହେଲା ପ୍ରସ୍ତୁତି କ୍ଷେତ୍ରରେ ତିଆରି ହେଇଛି, ଯେଉଁମାନେ ଆକୁ ରିଭ୍ୟୁ କରିନାହାନ୍ତି। ତୃତୀୟରେ ଯେଉଁମାନେ ଆକୁ ପବ୍ଲିକେସନ୍ କରିଛନ୍ତି। କାରଣ ଇକୋନୋମିକ୍ସରେ ଗୋଟେ କଥା କୁହାଯାଏ ଯେ ରିସୋର୍ସ କର୍ସ। ମୋ ପାଖରେ ବହୁତ ଟଙ୍କା ଅଛି, ମୋ ସୁନାମ ପାଇଁ, ମୁଁ କ'ଣ କରିବି? ଟଙ୍କା ଖର୍ଚ୍ଚ
ଓକେ, ନିଶ୍ଚିତ ଭାବରେ ସାର୍, ଭ୍ୟାଲିଡ ପଏଣ୍ଟ ଆପଣ ଉଠେଇଲେ ସାର୍।
ଏ କ୍ଷେତ୍ରରେ ଯଶର ପ୍ରଶ୍ନ ଉଠୁନାହିଁ।
ସମୟ ଟିକେ କମ୍ ରହିଛି। ମୁଁ ବ୍ରହ୍ମାନନ୍ଦ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଯେତେବେଳେ ପିଲାଙ୍କର ପାଠ ପଢ଼ୁଛନ୍ତି ଏବଂ 18 ତାରିଖରୁ କ୍ଲାସ୍ ହେଲାଣି, ପିଲା କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା ପିଲା ଅରାଜି ହେଉଛନ୍ତି କି ଏହାକୁ ନେଇକି? ଏବଂ ଅନ୍ୟପଟେ ଯେଉଁ ସଂଶୋଧନ ପୁସ୍ତିକା ଦିଆଯାଇଛି, ସେଥିରେ ତ୍ରୁଟି ଥିବା କଥା ଉଲ୍ଲେଖ କରାଯାଉଛି।
ଶୁଣନ୍ତୁ, ଦୁଇଟି ଘଟଣା ବର୍ତ୍ତମାନ ବିଦ୍ୟାଳୟରେ ଘଟୁଛି। ଗୋଟିଏ ହେଲା ସେଇ ତ୍ରୁଟିପୂର୍ଣ୍ଣ ବହି ମଧ୍ୟ ପହଞ୍ଚିନି ଏବଂ ସଂଶୋଧିତ ନିର୍ଦ୍ଦେଶାବଳୀ ସେ ତ୍ରୁଟିପୂର୍ଣ୍ଣ ହେଉ ପଛେ ସେଇଟା ମଧ୍ୟ ପହଞ୍ଚି ନାହିଁ। ଇଏ ଦୁଇଟି ଘଟଣା ଅତି ସମ୍ବେଦନଶୀଳ ଘଟଣା। ମାନେ ବହି ପହଞ୍ଚିନି, ଅଧାରୁ ଅଧା ବହି ପହଞ୍ଚିଛି, ଆଉ କେତେ ଗୁଡ଼ିଏ ବହି ପହଞ୍ଚିନି। ଦ୍ୱିତୀୟ କଥା ହେଲା ସଂଶୋଧିତ ନିର୍ଦ୍ଦେଶାବଳୀ ମଧ୍ୟ ପହଞ୍ଚି ନାହିଁ। 3 ନମ୍ବର ହେଉଛି ବିଦ୍ୟାଳୟରେ ଶିକ୍ଷକ ମଧ୍ୟ ନାହାନ୍ତି। ଜାତୀୟ ଶିକ୍ଷାନୀତି ଆଧାରରେ ଶିଶୁ ବାଟିକା ଖୋଲା ହେଲା, ଶିଶୁ ଶ୍ରେଣୀ 6ଟି ଶ୍ରେଣୀ ହେଲା, ଯେଉଁଠି ଅଷ୍ଟମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଥିଲା ସେଠି 9ଟା ଶ୍ରେଣୀ ହେଲା। କିନ୍ତୁ ବର୍ତ୍ତମାନ ଶିକ୍ଷକମାନଙ୍କୁ 50ଟିରୁ ଉର୍ଦ୍ଧ୍ୱ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଉଛି, ଶିକ୍ଷକ ନାହାନ୍ତି। ତେଣୁ ଆକୁ ସଂଶୋଧନ କରିକି କେମିତି ପଢ଼େଇବେ ଶିକ୍ଷକମାନେ? ଇଏ ହେଉଛି ମାନେ ଚାପଗ୍ରସ୍ତ ଶିକ୍ଷକମାନେ।
କିନ୍ତୁ ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ଭଗବାନଙ୍କ ଭରସାରେ ସ୍କୁଲ ଗୁଡ଼ିକ, ଭଗବାନଙ୍କ ଭରସାରେ ବର୍ତ୍ତମାନ ପିଲାଙ୍କର ଭବିଷ୍ୟତ। କାରଣ ଯେଉଁ ମାଳ ମାଳ ତ୍ରୁଟି କଥା ଆସୁଛି, ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣମାନଙ୍କୁ କିଛି ଅବଗତ କରାଯାଇନି, କିଛି ତ୍ରୁଟି ପୁସ୍ତିକା ସଂଶୋଧନ ପୁସ୍ତିକା ମଧ୍ୟ ପହଞ୍ଚିନି ଯେ ପିଲାଙ୍କୁ ଆପଣ କ'ଣ ପଢ଼େଇବେ, ସରକାର ଖାଲି କାଗଜପତ୍ରରେ କହୁଛନ୍ତି। ସମୟ କମ୍ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆର୍ ଏନ୍ ପଣ୍ଡା, ଧରଣୀଧର ନାଥ ଏବଂ ବ୍ରହ୍ମାନନ୍ଦ ମହାରଣା ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।